ନମସ୍କାର, କଳ୍ପନା କିଚେନରେ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଆସନ୍ତୁ ଆଜି ଆମେ କଳ୍ପନା କିଚେନରେ ବନେଇବା ପିଆଜ ସାଇଁର ଗୋଟେ ସୁନ୍ଦର ଆଇଟମଟେ, ଯେଉଁଟାକୁ କି ଆମେ ପଖାଳ ସହିତ ଖାଇବା ପାଇଁ ଏଇ ଗରମ ଦିନରେ ବହୁତ ଭଲ ଲାଗିବ। ତେବେ ଆସନ୍ତୁ ଏଇ କଅଁଳିଆ କଅଁଳିଆ ପିଆଜ ସାଇଁର ରେସିପିଟା ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ମୁଁ କଅଁଳିଆ କଅଁଳିଆ ନେଇଛି ପିଆଜ ସାଇଁ, ଯେଉଁଥିରେ କି ଯେଉଁ କଷି କଅଁଳିଆ ପିଆଜ ମଧ୍ୟ ଲାଗିଛି। ଆମେ ତାକୁ ଏମିତି ଡେମ୍ଫ କାଟିକି ଏମିତି ସବୁ ପିଆଜ ସାଇଁକୁ ବାଗେଇ ନେବା। ତାର ଅଗ ସାଇଁ ମଧ୍ୟ ଟିକେ କାଟିଦେବା। ଦେଖନ୍ତୁ, ଏମିତି ଭାବରେ ଆମେ ପିଆଜ ସାଇଁକୁ ସବୁ ସଫା କରିନେବା ଏବଂ ତାର ଯେଉଁ କଷି ପିଆଜ ଲାଗିଛି ସେ ପିଆଜକୁ ଆମେ ଅଲଗା ରଖିବା ଏବଂ ସାଇଁକୁ ଅଲଗା ରଖିବା। ଏମିତି ଭାବରେ ସବୁ ପିଆଜକୁ ଆମେ ବନେଇ ନେବା। ଏଠି ଦେଖନ୍ତୁ, ମୋର ସବୁ ପିଆଜ ସାଇଁକୁ ମୁଁ କାଟି ନେଇଛି। ଯେତିକି ମୁଁ ନେଇଥିଲି ପିଆଜ ସାଇଁ ତାର ସବୁ ଏମିତି ବାଗେଇ ନେଇଛି। ତାର ପିଆଜକୁ ମୁଁ ଅଲଗା କରିକି ରଖିଛି। ଏଇ ପିଆଜକୁ ଆମେ ଏମିତି ବି ଖାଇପାରିବା, ଭଲ ଲାଗେ, ମିଠା ଲାଗେ ଏଇ ପିଆଜ। ଏବେ ଆସନ୍ତୁ ଆମେ ଏସବୁକୁ ଧୋଇକି ନେଇ ଆସିଲେ। ଏବେ ଏହାକୁ ଆମେ କାଟି ନେବା। ପ୍ରଥମେ ଆମେ ପିଆଜକୁ କାଟି ନେବା। ପିଆଜକୁ ଆମେ ବେଶୀ କୁଚ କୁଚ କରିକି କାଟିବାନି, ଏମିତି ଟିକେ ମୋଟା ମୋଟା କରିକି କାଟି ନେବା। ଏଠି ମୋର ପିଆଜ ସବୁ ମୁଁ କାଟି ନେଇଛି। ଏବେ ଆସନ୍ତୁ ପିଆଜ ସାଇଁକୁ ମଧ୍ୟ ପୁରା ଛୋଟ ଛୋଟ କରିକି ଆମେ କାଟି ନେବା। ପିଆଜ ସାଇଁ ମଧ୍ୟ ମୋର କାଟିବା ହେଇଗଲା। ଏବେ ଆସନ୍ତୁ ଗ୍ୟାସ୍ ଫ୍ଲେମ୍କୁ ଅନ୍ କରିବା ଏବଂ ଗୋଟେ କରେଇ ଗ୍ୟାସ୍ ଫ୍ଲେମ୍ରେ ବସେଇବା। କରେଇ ଗରମ ହେଲେ ଆମେ ଏଥିରେ ଅଳ୍ପ ଟିକେ ତେଲ ଦେବା। ତାପରେ ଏଥିରେ ଆମେ କାଟିକି ରଖିଥିବା ପିଆଜକୁ ଦେବା। ପିଆଜକୁ ଆମେ ଟିକେ ଭାଜି ନେବା। ଏହାକୁ ବେଶୀ ଭାଜିବା ଦରକାର ନାହିଁ, ଟିକେ କଞ୍ଚା ରହିଲେ ଭଲ ଲାଗିବ। ପିଆଜ ଟିକେ ଭାଜି ହେଇଗଲେ ଏଥିରେ ଆମେ ଏଡ଼୍ କରିବା ଛୋଟ ଛୋଟ କାଟିକି ମୁଁ ରଖିଥିଲି ଆଳୁ। ଦେଖନ୍ତୁ, ଏଠି ଆଳୁ ମୁଁ ଏମିତି ଚୋପା ଛଡ଼େଇକି ଛୋଟ ଛୋଟ କରିକି ରଖିଥିଲି। ଏଥିରେ ଏବେ ଆମେ ଦେବା ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଧନିଆ ଗୁଣ୍ଡ ଅଳ୍ପ ଟିକେ, ଏମିତି ସବୁ ବେସିକ୍ ମସଲା ଦେବା। ତାପରେ ଟିକେ ରାଗ ପାଇଁ କଞ୍ଚା ଲଙ୍କା ପକାଇବା। ଏଇସବୁକୁ ପକାଇକି ଆମେ ଏହାକୁ ଟିକେ ଗୋଳେଇ ନେବା। ତାପରେ ଏହାକୁ ଆମେ କଭର ଦେଇଦେବା ଏବଂ ଲୋ ଫ୍ଲେମ୍ରେ 5 ମିନିଟ୍ ବସେଇବା ସିଝିବା ପାଇଁ। ତାପରେ ଏଠି ଆସନ୍ତୁ ଏଇ ପତୁଆ ପାଇଁ ଆମେ ଯେଉଁ ମସଲା ଦେବା ସେଇ ମସଲା ସବୁ ଦେଖିନେବା। ମୁଁ ଏଥିରେ ମସଲାରେ ନେଇଛି ବାଦାମ ମଞ୍ଜି, ସୋରିଷ, ଜିରା, ଶୁଖିଲା ନଡ଼ିଆ ଅଳ୍ପ ଟିକେ ଆଉ ରସୁଣ କିଛି। ଏଇସବୁକୁ ଆମେ ଟିକେ ପାଣି ଦେଇକି ବାଟି ଆଣିବା। ଏବେ ଆସନ୍ତୁ ଚେକ୍ କରିନେବା ଆଳୁକୁ ଟିକେ, ଆଳୁ ସିଝିଗଲାଣି କି ନାହିଁ। ଏବେ ଆମେ ଏଇ ଆଳୁରେ ଏଡ଼୍ କରିବା ପିଆଜ ସାଇଁ ଯେଉଁ କାଟିକି ରଖିଥିଲେ ସେଇ ପିଆଜ ସାଇଁକୁ ଏଡ଼୍ କରିବା। ତାପରେ ଏଥିରେ ଆମେ ଏଡ଼୍ କରିବା ଯେଉଁ ମସଲା ବାଟିକି ଆଣିଲେ ସେଇ ମସଲାକୁ ଦେଇଦେବା। ତାପରେ ଏଥିରେ ଆମେ ଦେବା ଗୋଟେ ଛୋଟ ଟମାଟୋଟେ, ତାକୁ ମଧ୍ୟ ଏମିତି କାଟିକି ଦେବା। ଏଇସବୁକୁ ଦେଇକି ଆମେ ଗୋଳେଇ ନେବା। ଏହାକୁ ଭଲ ଭାବରେ ଗୋଳେଇ ନେଇ ସାରିଲା ପରେ ଏବେ ଆମେ ଏହାକୁ କଭର୍ ଦେଇଦେବା। କଭର୍ ଦେଇ ଦେଇକି ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ 10 ମିନିଟ୍ ପାଇଁ ଛାଡ଼ିଦେବା। 10 ମିନିଟ୍ ପରେ ଆମେ ଚେକ୍ କରିବା। ଏବେ ଆସନ୍ତୁ ଆମେ ପତୁଆକୁ ଟିକେ ଚେକ୍ କରିନେବା।
ଦେଖନ୍ତୁ, ପତୁଆ ଆମର କେତେ ସୁନ୍ଦର ବନିଯାଇଛି। ସାଇଡ଼ରୁ ମଧ୍ୟ ତେଲ ଟିକେ ଟିକେ ବାହାରିଛି। ଏହାକୁ ଆମେ ଟିକେ ପୁଣି ଥରେ ନଉଟେଇ ଦେବା। ଦେଖନ୍ତୁ, ତଳେ କେତେ ସୁନ୍ଦର ଲାଲ ହେଇକି ଆମର ଏଇ ପତୁଆ ବନିଯାଇଛି। ଆଉ ଏଇ ପତୁଆର ବାସ୍ନା ମଧ୍ୟ ବହୁତ ସୁନ୍ଦର ଅଛି। ଏଇ ପତୁଆକୁ ଆପଣ ଯଦି ଖାଇବେ ନା, ଆପଣଙ୍କୁ ମାଛ ପତୁଆ ବି ଟିକେ ଫିକା ଲାଗିବ, କାହିଁକି ନା ଏଥିରେ ଯେଉଁ ନଡ଼ିଆ ପଡ଼ିଛି ଆଉ ବାଦାମ ମଞ୍ଜି ପଡ଼ିଛି, ତା'ର ବାସ୍ନା ଆଉ ପିଆଜ ସାଇଁର ବାସ୍ନା ବହୁତ ସୁନ୍ଦର ଆସେ। ଏଇ ପତୁଆକୁ ଆପଣ ନିହାତି ଥରେ ଟ୍ରାଏ କରନ୍ତୁ, ଦେଖିବେ ପଖାଳ ସହିତ ଏଇ ପତୁଆଟା ଖୁବ୍ ଜମିବ। ଏବେ ତ ଆଗକୁ ଗରମ ଦିନ ଆସୁଛି, ତେବେ ଏଇ ରେସିପିଟାକୁ ନିହାତି ଟ୍ରାଏ କରନ୍ତୁ ଯଦି ଆପଣଙ୍କୁ ପିଆଜ ସାଇଁ ମିଳୁଥିବ। ତେବେ ଆଜି ପାଇଁ ରହୁଛି, ପୁଣି ଆସିବି ଗୋଟେ ସୁନ୍ଦର ଏବଂ ଟେଷ୍ଟି ରେସିପି ସହିତ। ସେତେ ଯାଏଁ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।